ଆଜି ମୋର କିଚେନରୁ ପୁରାପୁରି ଛୁଟି ଥିଲା। କାହିଁକି ଜାଣିଛନ୍ତି? ଆଜି ଆମେମାନେ ଯାଉଛୁ ଜଣେ ସାଙ୍ଗ ଘରକୁ, ଯୋଉଠିକି ଆମେ ବହୁତ ଦିନ ହେଲା ଯାଇନଥିଲୁ। ଆଉ ହଁ, ଆମେମାନେ କ'ଣ ପାଇଁ ଏଠିକି ଆସିଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ସମସ୍ତେ ଯାଇକି ପହଞ୍ଚିଗଲା ପରେ ଛୁଆମାନଙ୍କର ଯୋଉ ଖୁସି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଇ ଭିତରେ ଭାଉଜ ଆମମାନଙ୍କ ପାଇଁ ବହୁତ ସାରା ଜିନିଷ ବନେଇଥିଲେ। ତ ଫାର୍ଷ୍ଟ ଛୁଆମାନଙ୍କୁ ଖୁଆଇ ଦେଇଥିଲି ଆଉ ତାପରେ ଆମେମାନେ ସମସ୍ତେ ମିଶିକି ଖାଇଥିଲୁ। ସବୁ ଖାଇବା ଗୁଡ଼ା ପୁରା ଜବରଦସ୍ତ। ଆଚ୍ଛା, କହିଲେ ଦେଖି ମୋ ଡ୍ରେସଟା କେମିତି ଲାଗୁଛି? ଆଉ ଯଦି ଆପଣମାନଙ୍କୁ ଆଗରେ ଲିଙ୍କ ଦରକାର, ଉପରେ ମୁଁ ଆଫିଲିଏଟ୍ କରି ତାରି ଉପରେ କ୍ଲିକ୍ କରିକି ଡାଇରେକ୍ଟ କିଣିପାରିବେ। ଆଉ ଜାଣିଛନ୍ତି, ଏଇ ସେପ୍ଟେମ୍ବର ମାସ 23ରେ ମୋ ବର୍ଥଡେ ଆସୁଛି। ଆଉ ମୁଁ ଜାଣିଛି, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିଲେ ମୋ ବର୍ଥଡେ ପୂର୍ବରୁ ମୋର 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଆଉ ସେଥିପାଇଁ ଜମାରୁ ଭୁଲିବେନି ଗୋଟେ ସବସ୍କ୍ରାଇବ କରିବା ପାଇଁ। ଆଉ ମୋ ସାଙ୍ଗ ଘରକୁ କ'ଣ ପାଇଁ ଆସିଥିଲି ଜାଣିଛନ୍ତି? ଏଇ ପାଖରେ ଜଣେ ଓଡ଼ିଆ ଭାଇ ପରିବା ଚାଷ କରନ୍ତି, ସେଟା ପୁଣି ଅର୍ଗାନିକ ୱେରେ। ଆଉ ମୁଁ ଯେମିତି ପରିବା ଲୋଭୀ ପିଲା, ଏକଥା ଶୁଣି କ'ଣ ରହିପାରିବି? ଆଉ ଆସି ଦେଖିଲା ବେଳକୁ କାକୁଡ଼ି, ବାଇଗଣ, କାଙ୍କଡ଼, ଦେଶୀ ପୋଟଳ, କଞ୍ଚା କଦଳୀ, ପଣସ, ବିନ୍ସ, ଏମିତି ବହୁତ କିଛି। ସବୁଥିରୁ କିଛି କିଛି କିଣିକି ଭାଉଜଙ୍କ ଘରକୁ ପୁଣି ଆସିଥିଲି। ଆଉ ଆସିକି ଟିକେ ରୋଲ ଖାଇକି ତାପରେ ଆମମାନଙ୍କ ଘରକୁ ଫେରିଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।